ବିଦ୍ୟୁତ ବିଭାଗର ଅମାନୁଷିକ କାର୍ଯ୍ୟକଳାପ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଗୋଳାବାଇ ପଞ୍ଚାୟତର ଜଳେଶ୍ୱର ଦେବଙ୍କଠାରୁ ତଳସାହି ମୁଖ୍ୟ ରାସ୍ତା, ଯେଉଁ ରାସ୍ତା NH 16 number ସହିତ ଜଙ୍କିଆଠାରେ ଯାଇ ମିଶିଛି, ଏଥିରେ ବହୁତ ଲୋକେ ଓ ବହୁତ ଯାନବାହନ ଯାତାୟାତ ହେଉଛି। ମୁଖ୍ୟତଃ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ଭୟଭୀତ ହୋଇ ଯାଉଛନ୍ତି। ପିଲାମାନଙ୍କ କହିବା କଥା, ଆମ୍ଭେ ବିଦ୍ୟୁତ ବିଭାଗର କର୍ମଚାରୀମାନଙ୍କୁ ବହୁତ ବାର କହିବା ପରେ ମଧ୍ୟ ଆମମାନଙ୍କର କଥା କେହି ଶୁଣୁନାହାନ୍ତି। ଏ ଅଞ୍ଚଳଟି ଜଙ୍କିଆ ବିଦ୍ୟୁତ ବିଭାଗ ଅଧୀନରେ ଯାଉଛି। ପିଲାମାନଙ୍କ କହିବା ମୁତାବକ, ବିଦ୍ୟୁତ ବିଭାଗର ଏସବୁ ଖାମଖିଆଲି ନୀତି ନା ଦାଦାଗିରି? ଆମ୍ଭେ ଗୋଳବାଇ ଭଗବତୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆମ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳଙ୍କୁ ଏତିକି ଅନୁରୋଧ କରୁଛୁ କି ଏହି ବିଦ୍ୟୁତ ତାର ପ୍ରତି ଧ୍ୟାନ ଦିଆଗଲେ ଆମ୍ଭେମାନେ ନିର୍ଭୟରେ ବିଦ୍ୟାଳୟ ଯିବା ଆସିବା କରିପାରିବୁ। ଖାଲି ଦେଖିବାକୁ ବାକି ରହିଲା କେବେ ଜିଲ୍ଲାପାଳ ଛାତ୍ରଛାତ୍ରୀଙ୍କ କଥାକୁ ଗୁରୁତ୍ୱ ଦେଉଛନ୍ତି ଓ ବିଦ୍ୟୁତ ବିଭାଗ ଏଥିପ୍ରତି ଧ୍ୟାନ ଦେଉଛନ୍ତି। ଖୋର୍ଦ୍ଧାରୁ ନିରଞ୍ଜନ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।